+3 ଆଡମିସନ ପାଇଁ ଯେଉଁ ସେକେଣ୍ଡ ମେରିଟ ଲିଷ୍ଟ ପବ୍ଲିଶ ହେଉଛି, ସେଇ ସେକେଣ୍ଡ ମେରିଟ ଲିଷ୍ଟ କେବେ ପ୍ରକାଶ ପାଇବ ବା ପବ୍ଲିଶ ହବ, ତାର ଏକ୍ଜାକ୍ଟ ଡେଟ୍ ଆଣ୍ଡ ଟାଇମ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଫାଷ୍ଟ ଆପଣ ଏଠି ଦେଖିନିଅନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଯୋଉ ଟାଇମ୍ ଲାଇନଟା ଆସିଥିଲା, ସେଇ ଟାଇମ୍ ଲାଇନରେ ଏଠି ପୁରା ଡିଟେଲ୍ସ ମେନସନ ହେଇସାରିଛି। Publication of provisional allotment of seats for second round selection, ମାନେ ଆପଣଙ୍କ ଯୋଉ ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟଟା ପବ୍ଲିଶ ହବ 5 ଜୁଲାଇ 2024 ଅପରାହ୍ନ 4ଟା ପିଏମ୍ ରେ। ସେକେଣ୍ଡ ମେରିଟ ଲିଷ୍ଟରେ ଯେଉଁମାନଙ୍କର ବି ନେମ୍ ଆସିଥିବ, ସେମାନେ ସ୍ଲାଇଡ୍ କରିବେ କିମ୍ବା ଫ୍ରିଜ୍ କରିବେ କିମ୍ବା ଫ୍ଲଟ୍ କରିବେ। ଏଇ ତିନିଟା ଅପସନ ଦିଆଯାଇଛି। ଏଇ ତିନିଟା ଯାକ ଅପସନ ଭିତରୁ ଯେକୌଣସି ବି ଗୋଟିଏ ତ ନିହାତି ଭାବରେ କରିବାକୁ ପଡିବ। ଯେଉଁମାନେ ସିଲେକ୍ଟ ହେଇଥିବେ, ସେଇଦିନ ଆଡମିସନ ଫିଜ୍ ଅନଲାଇନରେ ପେମେଣ୍ଟ କରିବେ ଥ୍ରୋ ଦ ସାମ୍ସ ପୋର୍ଟାଲ। ଏହାର ଡେଟ୍ ରହିଛି 5 ଜୁଲାଇ 2024 7ଟା ପିଏମ୍ ଠାରୁ 8 ଜୁଲାଇ 2024 11ଟା 45 ପିଏମ୍। ତାପରେ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ବି ସିଲେକ୍ସନ ହେଇଥିବେ, ସେମାନଙ୍କର ଆଡମିସନ 6 ଜୁଲାଇ 2024 9ଟା ଏମ୍ ଠାରୁ 9 ଜୁଲାଇ 2024 5ଟା ପିଏମ୍ ଭିତରେ କଲେଜକୁ ଯାଇ ଆଡମିସନ କରିବାକୁ ପଡିବ। 7 ଜୁଲାଇ 2024 ଦିନ ସଣ୍ଡେ ରହୁଛି, ସେଇଦିନ ଆପଣ କଲେଜକୁ ଯିବେନି। 6 ଜୁଲାଇ ଯିବେ କିମ୍ବା 8 ଜୁଲାଇ କିମ୍ବା 9 ଜୁଲାଇରେ ଆପଣ କଲେଜକୁ ଯାଇକି ଆଡମିସନ କରାଇ ପାରିବେ। 9ଟା ଏମ୍ ଟୁ 5ଟା ପିଏମ୍ ରହିଛି ଟାଇମ୍। ସେଇ ଟାଇମ୍ ଭିତରେ ଆପଣଙ୍କୁ ଯାଇ ଆଡମିସନ କରିବାର ଅଛି। ତାପରେ ଯେଉଁମାନେ ବି ଆଡମିସନ ହେଇଥିବେ, ସେମାନଙ୍କ ଡାଟା ଅପଡେସନ ହବ। ଏଇଟା କଲେଜର କାମ, ତ ଏଇଠି ଆପଣଙ୍କ କିଛି କାମ ନାହିଁ। 6 ଜୁଲାଇ 2024 9ଟା ଏମ୍ ଟୁ 9 ଜୁଲାଇ 2024 7ଟା ପିଏମ୍ ଭିତରେ ଏ କାମଟା ହେଇଯିବ। ତ ଯାହା ବି କିଛି ଇନଫର୍ମେସନ ଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଇନଫର୍ମେସନଟିକୁ ପହଞ୍ଚେଇ ଦିଅନ୍ତୁ।